2019 ତାଳଚେରରେ ବାଜି ମାରିଛି ବିଜେଡି। ବିଜେଡି ପ୍ରାର୍ଥୀ ବ୍ରଜ ପ୍ରଧାନ ଲଗାତାର 3 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି। ତୃତୀୟ ଥର ଜିତିବା ପରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଚର୍ଚ୍ଚାରେ ଅଛନ୍ତି। ତେବେ କ'ଣ କହୁଛନ୍ତି ବ୍ରଜ ପ୍ରଧାନ, ଚାଲନ୍ତୁ ଶୁଣିବା।
2019 ନିର୍ବାଚନ ଫଳାଫଳରେ ବିଜେଡି ବାଜିମାତ କରିଛି। ଆଉ ଆମ ସହିତ ଅଛନ୍ତି ତାଳଚେରରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବ୍ରଜକିଶୋର ପ୍ରଧାନ। ଲଗାତାର ତୃତୀୟ ଥର ପାଇଁ ସେ ନିର୍ବାଚିତ ହୋଇଛନ୍ତି। ତାଙ୍କ ସହିତ କଥା ହେବା। ବ୍ରଜବାବୁ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ ତୃତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ନିର୍ବାଚନର ଶ୍ରେୟ, ଏ ରେଜଲ୍ଟ ଯାହା ହେଇଛି ତାର ଶ୍ରେୟ ଆପଣ କାହାକୁ ଦେବେ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ତାଳଚେର ପ୍ରତିନିଧିତ୍ୱ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ଦ୍ୱିତୀୟ ଥର ପାଇଁ, ଏବଂ ଶ୍ରେୟ ଦେବି ମୋର ତାଳଚେରବାସୀଙ୍କୁ, ଯେଉଁମାନେ ଆଶୀର୍ବାଦ କରି ମୋତେ ଏ ପର୍ଯ୍ୟନ୍ତ ପଠାଇଛନ୍ତି ଏବଂ ଆଶାତୀତ ଭାବରେ ଭୋଟ ଦେଇ ମୋତେ ଆଶୀର୍ବାଦ କରିଛନ୍ତି। ସେମାନଙ୍କର ଭଲ ପାଇବା, ସେମାନଙ୍କର ଅକୁଣ୍ଠ ଆଶୀର୍ବାଦ ରହିଛି।
କଡ଼ା ଟକ୍କର ଥିଲା ଯଦି ପ୍ରଥମରୁ ଦେଖିବେ ତାଳଚେର ପାଇଁ, ଏବଂ ପ୍ରଚାରରେ ବିଜେପି ମଧ୍ୟ ଆଗକୁ ଆସୁଥିଲା ଏବଂ କଡ଼ା ଟକ୍କର ହେଇକି ଥିଲା। ଏସବୁ ପରେ ଆପଣ ଯେତେବେଳେ ନିର୍ବାଚନ ହେଇକି ଆସିଛନ୍ତି, ପୂର୍ବରୁ ଦୁଇଥର ଲୋକଙ୍କ ପାଇଁ କାମ କରିଛନ୍ତି, ଏଥର କାହାକୁ ପ୍ରାଥମିକତା ଦେବେ ଏବଂ ଲୋକଙ୍କ ପାଇଁ କିଭଳି କାମ କରିବେ, କ'ଣ ମୁଦ୍ଦା ରହିବ?
ନିଶ୍ଚିନ୍ତ ଭାବରେ ତାଳଚେରବାସୀଙ୍କ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ 700 କୋଟି ଟଙ୍କା ଦେଇଛନ୍ତି, ସମଲ ବ୍ୟାରେଜରୁ ତାଳଚେରବାସୀଙ୍କୁ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି ଏବଂ ମେଡ଼ିକାଲ କଲେଜଟି ରହିଛି, ଅଧା ଅବସ୍ଥାରେ ରହିଛି, ଏବଂ ତାଳଚେର ଅନୁଗୁଳକୁ ଯେଉଁ ରେଲୱେ ଲାଇନ୍ ଅଛି ତାକୁ ବି ମଧ୍ୟ ସମ୍ପ୍ରସାରଣକୁ ଆରମ୍ଭ କରିବାର ବାକି ରହିଛି। ଏବଂ 2006 ପଲିସି ରାଜ୍ୟ ସରକାର ଯେଉଁ କୋଇଲା ଉତ୍ତୋଳନ ହେଉଛି ଜମି ହରା ପ୍ରଜାମାନଙ୍କ ପାଇଁ, ସେଠି 2006 ପଲିସିକୁ କେମିତି ବଳବତ୍ତର କରାଯିବ, ସେମାନଙ୍କ ପାଇଁ ପ୍ରାଥମିକତା ଦିଆଯିବ।
ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣ ତିନି ତିନି ଥର ବିଜୟ ହେଲେଣି ଏବଂ ଟ୍ରାକ୍ ରେକର୍ଡ଼ ଆପଣଙ୍କର ଭଲ ଅଛି, ଚର୍ଚ୍ଚା ହେଉଛି ଯେ ବ୍ରଜକିଶୋର ପ୍ରଧାନ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ମନ୍ତ୍ରୀ ହେବେ, ଏ ଚର୍ଚ୍ଚାକୁ ଆପଣ କିଭଳି ଦେଖୁଛନ୍ତି?
ସେମିତି କିଛି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏହା ହେଉଛି ମୋ ପାଇଁ ବଡ଼ କଥା। ଏମିତି କୌଣସି ପ୍ରକାର ମନରେ ସେମିତି କିଛି ଚିନ୍ତା କରିନି।
ନାଇଁ, ଯଦି ମନ୍ତ୍ରୀ ପଦ ମିଳେ ଆପଣଙ୍କୁ କିଭଳି ଭାବରେ କାମ କରିବେ? ଅନେକ ଅଛନ୍ତି ଆଶାୟୀ, ତା ଭିତରେ ବ୍ରଜ ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କିଭଳି କାମ କରିବେ?
ନିଶ୍ଚିନ୍ତ ଭାବରେ ମୋତେ ଯଦି ଦାୟିତ୍ୱ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ନିର୍ବାହ କରିବା ବୋଲି ମୁଁ ଆଶା କରୁଛି।
ଆଉ ଗୋଟେ ଶେଷ ପ୍ରଶ୍ନ ମୋର ରହିବ ଯେ ବର୍ଷକର ସଂକଳ୍ପ ଆପଣ କିଭଳି ରଖିବେ? ଏଇ ଯେଉଁ ବର୍ଷେ ଆସୁଛି, 19ରୁ 20 ବର୍ଷକ ଭିତରେ ଆପଣ କ'ଣ ଲୋକଙ୍କ ପାଇଁ କାମ କରିବେ? ନିର୍ଦ୍ଦିଷ୍ଟ ଭାବରେ କେତୋଟି ସଂକଳ୍ପ ଆମକୁ କହିବେ। ଆପଣଙ୍କ ସଂକଳ୍ପ ବର୍ଷକର କ'ଣ ହେବ?
ସେମିତି ସଂକଳ୍ପ କିଛି ନାହିଁ। ପ୍ରତ୍ୟେକ ଦିନ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ତାଳଚେରବାସୀଙ୍କର ଥାଏ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଅଧୁରା ହେଇକି ରହିଛି, ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା ରହିଛି ତାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ମେଡ଼ିକାଲ କଲେଜଟି କେନ୍ଦ୍ର ସରକାରଙ୍କ ଅଧୀନସ୍ଥରେ ଏବଂ ରେଲୱେ ବିଭାଗର ଯେଉଁ ତାଳଚେର ଅନୁଗୁଳକୁ ଯେଉଁ ନୂତନ ରେଲୱେ ଲାଇନ୍, ସେ ବି କେନ୍ଦ୍ର ସରକାରଙ୍କ ଅଧୀନରେ। ତ ସେଇଭଳି ଭାବରେ ଆମେ ତାଙ୍କୁ ଚେଷ୍ଟା କରିବୁ କେତେ ମାତ୍ରାରେ ଆମେ ତାଙ୍କୁ ଲୋକମାନଙ୍କ ପାଇଁ କାମ କରିପାରିବୁ।
ଆପଣ ଶୁଣୁଥିଲେ ବ୍ରଜକିଶୋର ପ୍ରଧାନ, ଯିଏକି ତୃତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି ତାଳଚେରରୁ ଏବଂ ଯାହାଙ୍କର ନାଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କ କହିବା କଥା ହେଲା, ଯେତେବେଳେ ଯାହା ଦାୟିତ୍ୱ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, କରିଛନ୍ତି ଏବଂ ଯାହା ଦାୟିତ୍ୱ ଆଗକୁ ମିଳିବ ସେ ସୁଚାରୁ ରୂପେ ନିର୍ବାହ କରିବେ। କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।